ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଅମୃତସର ବିଏସ୍ଏଫ୍ ମେସ୍ରେ ଗୁଳିକାଣ୍ଡ, 5 ଯବାନ ନିହତ, ଜଣକ ଅବସ୍ଥା ସଙ୍କଟାପନ୍ନ। ଗତକାଲି ଅମୃତସରର ଖାସା ଗ୍ରାମରେ ଥିବା ବିଏସ୍ଏଫ୍ ମୁଖ୍ୟାଳୟ ମେସ୍ରେ ଗୁଳିକାଣ୍ଡ ଘଟିବାରୁ ପ୍ରାୟ 5 ଜଣ ଯବାନ ନିହତ ହୋଇଛନ୍ତି। ବିଏସ୍ଏଫ୍ ମେସ୍ ଭିତରେ ନିର୍ବାଚନ ଭାବେ ଗୁଳି ଚଳାଇଥିବା କନେଷ୍ଟବଳ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଆହତମାନଙ୍କ ମଧ୍ୟରୁ ଜଣେ ଯବାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବା କୁହାଯାଉଛି। ବର୍ତ୍ତମାନ ସୁଦ୍ଧା 4 ଜଣ ବିଏସ୍ଏଫ୍ ଯବାନଙ୍କ ଶବ ଡାକ୍ତରଖାନାରେ ପହଞ୍ଚି ସାରିଛି। ଏହି ଘଟଣାରେ ଆହୁରି କେତେ ଜଣ ସାଂଘାତିକ ଆହତ ହୋଇଥିବା ରିପୋର୍ଟ ମଧ୍ୟ ମିଳିଛି। ଏ ସଂକ୍ରାନ୍ତରେ ବିବୃତି ବିଏସ୍ଏଫ୍ ଅଧିକାରୀମାନେ କହିଛନ୍ତି, ଅମୃତସର ଅନ୍ତର୍ଗତ ଖାସାରେ ଗତକାଲି ଗୋଟାଏ ଦୁଃଖଦ ଘଟଣାରେ 144 ବାଟାଲିଆନର ମୁଖ୍ୟାଳୟରେ କନେଷ୍ଟବଳ ସଟେପା ଏସ୍କେ ଗୁଳି ଚଳାଇବାରୁ 5 ଜଣ ବିଏସ୍ଏଫ୍ ଯବାନ ଆହତ ହୋଇଥିଲେ। କନେଷ୍ଟବଳ ସେଟେପା ଏସ୍କେ ମଧ୍ୟ ଏହି ଘଟଣାରେ ଆହତ ହୋଇଥିଲେ। ଆହତ ହୋଇଥିବା 6 ଜଣଙ୍କ ମଧ୍ୟରୁ କନେଷ୍ଟବଳ ସଟେପା ଏସ୍କେ ସମେତ 5 ଜଣ ପ୍ରାଣ ହରାଇଛନ୍ତି। ନମ୍ବର 2, ଥମୁନି ୟୁକ୍ରେନ୍ ରୁଷ ଯୁଦ୍ଧ, ବଢୁଛି ଚିପ୍ ସଙ୍କଟ, ବଢ଼ିବ ମୋବାଇଲ, କାର ଦାମ। ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ଏବେ ଆନ୍ତର୍ଜାତୀୟ ବାଣିଜ୍ୟ କାରବାର ବି ମାନ୍ଦା ପଡ଼ିଛି। ବିଶେଷ କରି ପେଟ୍ରୋଲିୟମ ଏବଂ ଗ୍ୟାସର ଉପଲବ୍ଧତାକୁ ଦୃଷ୍ଟିରେ ରଖି ସମସ୍ୟା ସୃଷ୍ଟି ହୋଇଥିବା ବେଳେ ଦୁଇ ଦେଶ ମଧ୍ୟରେ ଲାଗିଥିବା ଯୁଦ୍ଧ ଯୋଗୁଁ ଚିପ୍ ସଙ୍କଟ ମଧ୍ୟ ଗୁରୁତର ହେବାର ଯଥେଷ୍ଟ ଆଶଙ୍କା ସୃଷ୍ଟି ହୋଇଛି। ଗତ 2 ବର୍ଷରେ କରୋନା ମହାମାରୀ ଯୋଗୁଁ ବିଶ୍ୱସ୍ତରରେ ଚିପ୍ର ଅଭାବ ଦେଖାଦେଇଥିବା ବେଳେ ଶିଳ୍ପ କ୍ଷେତ୍ର ବ୍ୟାପକ ପ୍ରଭାବିତ ହୋଇଛି। ବିଶେଷ କରି ଅଟୋମୋବାଇଲ, ମୋବାଇଲ ଓ ଲାପଟପ୍ ଉତ୍ପାଦନ ପାଇଁ ସମସ୍ୟା ବଢ଼ିଛି। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଏହି ସମସ୍ୟା ଆହୁରି ଉତ୍କଟ ହୋଇପାରେ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଏକ ରିପୋର୍ଟ ମୁତାବକ, ଚିପ୍ ପ୍ରସ୍ତୁତି ପାଇଁ ପାଲାଡିୟମ ଏବଂ ନିଅନ୍ ଭଳି ଦୁଇଟି ସାମଗ୍ରୀର ଆବଶ୍ୟକତା ସବୁଠୁ ଅଧିକ ରହିଥାଏ। କେବଳ ରୁଷରୁ 44% ପାଲାଡିୟମ ଯୋଗାଣ ହୋଇଥିବା ବେଳେ ସାରା ବିଶ୍ୱ ସ୍ତରରେ କେବଳ ୟୁକ୍ରେନ୍ରୁ ହିଁ 70% ନିଅନ୍ ଯୋଗାଣ ହୋଇଥାଏ। ନମ୍ବର 3, ଓଡ଼ିଶାର ଅଙ୍ଗନବାଡ଼ି ଓ ପ୍ରାଥମିକ ସ୍କୁଲରେ ଆରମ୍ଭ ହେଲା ଆଧାର ସଂଯୋଗୀକରଣ। ଏଣିକି ଅଙ୍ଗନବାଡ଼ି ଓ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଆଧାର ସଂଯୋଗ କରାଯିବ। ରାଜ୍ୟର ସବୁ ବର୍ଗର ହିତାଧିକାରୀଙ୍କୁ ଆଧାର ସଂଯୋଗ କରିବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଅନେକ କାରଣରୁ ରାଜ୍ୟର ଲକ୍ଷାଧିକ ହିତାଧିକାରୀ ଆଧାର ସଂଯୋଗୀକରଣ କରିପାରି ନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରାଥମିକ ପର୍ଯ୍ୟାୟରେ 18 ବର୍ଷ ପର୍ଯ୍ୟନ୍ତ ସମସ୍ତ ହିତାଧିକାରୀଙ୍କ ଆଧାର ପଞ୍ଜୀକରଣ କରିବାକୁ ସୂଚନା ପ୍ରଯୁକ୍ତି ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଚଳିତ ମାସ ପହିଲାରୁ ପ୍ରାଥମିକ ବିଦ୍ୟାଳୟ ଖୋଲାଯାଇଥିବାରୁ ସମସ୍ତ ଶିଶୁ ଓ କିଶୋରଙ୍କୁ ଆଧାର ସଂଯୋଗ ପାଇଁ ଅଭିଯାନ ଆରମ୍ଭ ହୋଇଛି। ଏନେଇ IT ବିଭାଗ ପକ୍ଷରୁ 30ଟି ଜିଲ୍ଲାକୁ 495ଟି ସ୍ୱତନ୍ତ୍ର କିଟ୍ ପ୍ରଦାନ କରାଯାଇଛି। ବିଦ୍ୟାଳୟ ଓ ଅଙ୍ଗନବାଡ଼ିକୁ ଯେଉଁ ଶିଶୁ ଓ କିଶୋରମାନେ ଆସିବେ, ସେମାନଙ୍କୁ ପର୍ଯ୍ୟାୟକ୍ରମେ ପଞ୍ଜୀକରଣ କରାଯିବ। ଏହି ଅଭିଯାନକୁ ଯଥାଶୀଘ୍ର ସମାପ୍ତ କରିବା ପାଇଁ IT ବିଭାଗ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 4, ମାର୍ଚ୍ଚ 31 ପୂର୍ବରୁ ବସିବ ବିଧାନସଭା ବଜେଟ୍ ଅଧିବେଶନ, ବାଚସ୍ପତି। କେନ୍ଦ୍ର ସରକାର ବିଧାନ ପରିଷଦ ଗଠନ ନେଇ ବିଧାନସଭା ପକ୍ଷରୁ ଲେଖାଯାଇଥିବା ଚିଠିର ଉତ୍ତର ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେ କହିଛନ୍ତି, ଚିଠି ବିଧାନସଭାରେ ପହଞ୍ଚିବା ପରେ ସଂସଦୀୟ ବ୍ୟାପାର ବିଭାଗକୁ ପଠାଇ ଦିଆଯାଇଛି। ବିଧାନ ପରିଷଦ ଗଠନ ନେଇ କ'ଣ ପ୍ରକ୍ରିୟା ରହିବ, ସେ ନେଇ ଚିଠିରେ ଉଲ୍ଲେଖ ରହିଛି। ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନରେ ବିଧାନସଭା ପରିଷଦ ଗଠନ ନେଇ କିଛି ପ୍ରସ୍ତାବ ଆସିନଥିବା ସଂସଦରେ ଉତ୍ତର ରଖିଥିଲେ କେନ୍ଦ୍ର ଆଇନ ମନ୍ତ୍ରୀ। କେଉଁ ପରିସ୍ଥିତିରେ ଭୁଲ ଉତ୍ତର ରଖାଗଲା, ସେ ନେଇ ବିଧାନସଭା ପକ୍ଷରୁ ଦୁଇଟି ଚିଠି ଲେଖାଯାଇଥିଲା। ଏହାର ଉତ୍ତର କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଛି। ଏଣେ ବିଧାନସଭା ବଜେଟ୍ ଅଧିବେଶନ ସମ୍ପର୍କରେ ସୂଚନା ଦେଇ ବାଚସ୍ପତି କହିଛନ୍ତି, ମାର୍ଚ୍ଚ 31 ତାରିଖ ପୂର୍ବରୁ ବସିବ ବିଧାନସଭା ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅନୁମୋଦନ ଆସିବା ପରେ ବିଧିବଦ୍ଧ ତାରିଖ ଘୋଷଣା ହେବ। ନମ୍ବର 5, ବିଶ୍ୱ ବଜାରରେ ଯୁଦ୍ଧର ପ୍ରଭାବ, ଗହମ ଦାମ 41% ବଢ଼ିଲାଣି, 50 ବର୍ଷରେ ସର୍ବାଧିକ ସାପ୍ତାହିକ ବୃଦ୍ଧି। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଜାରି ରହିଛି। ଏଥିଯୋଗୁଁ ବିଶ୍ୱରେ ଯୋଗାଣ ଶୃଙ୍ଖଳା ବ୍ୟାହତ ହୋଇଛି। ଫଳରେ ବିଶ୍ୱରେ ଅଶୋଧିତ ତେଲଠାରୁ ଆରମ୍ଭ କରି ନିକେଲ, ଆଲୁମିନିୟମ ଭଳି ଧାତୁ ଏବଂ ଗହମ ଆଦି ସାମଗ୍ରୀ ମୂଲ୍ୟରେ ଉଚ୍ଚ ବୃଦ୍ଧି ଘଟିଛି। ବିଭିନ୍ନ କଞ୍ଚାମାଲର ମୂଲ୍ୟ ବୃଦ୍ଧି ଚଳିତ ସପ୍ତାହରେ ବ୍ୟାପକ ବୃଦ୍ଧି ପାଇଛି। 1974 ମସିହାରେ ଦେଖାଦେଇଥିବା ତୈଳ ସଙ୍କଟ ସମୟଠାରୁ, ଅର୍ଥାତ୍ ପ୍ରାୟ 50 ବର୍ଷ ଭିତରେ ଏଭଳି ବୃଦ୍ଧି କେବେ ଦେଖାଦେଇ ନଥିଲା। ଚଳିତ ସପ୍ତାହରେ ଗହମ ମୂଲ୍ୟ 41% ବୃଦ୍ଧି ଘଟିଥିବା ବେଳେ ପାଲାଡିୟମ 18%, ମକା 17%, ଅଶୋଧିତ ତେଲ ପ୍ରାୟ 17%, ଆଲୁମିନିୟମ 13% ଏବଂ ସୁନା ମୂଲ୍ୟ 3% ବୃଦ୍ଧି ଘଟିଛି ବୋଲି ଏକ ରିପୋର୍ଟରୁ ଜଣାଯାଇଛି। ରୁଷ ବିରୋଧରେ ବିଭିନ୍ନ ଦେଶ ଅର୍ଥନୈତିକ କଟକଣା ଜାରି କରିଛନ୍ତି। କିନ୍ତୁ ରୁଷ ବିଶ୍ୱରେ ଶକ୍ତି, ଧାତୁ ଏବଂ ଗହମ ଆଦି ସାମଗ୍ରୀର ଏକ ପ୍ରମୁଖ ରପ୍ତାନିକାରୀ ବା ଯୋଗାଣକାରୀ ଦେଶ ହୋଇଥିବାରୁ ଆଗାମୀ ଦିନରେ ଏହାର ଅଭାବ ଅଧିକ ଦେଖାଦେବାର ସମ୍ଭାବନା ରହିଛି। ନମ୍ବର 6, ସେମେଟିଭ୍ 1 ପରୀକ୍ଷା ଫଳ ଆସନ୍ତା ସପ୍ତାହରୁ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ହୋଇଥିବା ଦଶମ ଶ୍ରେଣୀର ସେମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଜାନୁଆରୀରେ ଶେଷ ହୋଇଥିଲେ ହେଁ ଏଯାଏଁ ପରୀକ୍ଷା ଫଳ ଜଣାପଡ଼ିନାହିଁ। ଏହି ପରୀକ୍ଷା ଫଳ ଆସନ୍ତା ସପ୍ତାହରେ ବୋର୍ଡ ୱେବସାଇଟ୍ରେ ଅପଲୋଡ୍ କରାଯିବ ବୋଲି ବୋର୍ଡ ସୂତ୍ରରୁ ସୂଚନା ମିଳିଛି। 50 ନମ୍ବର ବିଶିଷ୍ଟ ଏହି ପରୀକ୍ଷା ଅବଜେକ୍ଟିଭରେ ହୋଇଥିଲା। ଓଏମ୍ଆର୍ ସିଟ୍ରେ ହୋଇଥିବା ଉକ୍ତ ପରୀକ୍ଷାକୁ ରାଜ୍ୟର 3085ଟି କେନ୍ଦ୍ରରେ 5,71,974 ପରୀକ୍ଷାର୍ଥୀ ଦେଇଥିଲେ। ଉତ୍ତର ଖାତାଗୁଡ଼ିକ ବୋର୍ଡ ପକ୍ଷରୁ ମୂଲ୍ୟାଙ୍କନ ଲାଗି ଏକ ଫର୍ମକୁ ପଠାଯାଇଥିଲା। ଅନ୍ୟପକ୍ଷରେ ସେମେଟିଭ୍ 2 ପରୀକ୍ଷା ଲାଗି ବୋର୍ଡ ପକ୍ଷରୁ ଶିକ୍ଷାବିତ୍ମାନଙ୍କ ସହ ଆଲୋଚନା ଶେଷ ହୋଇଛି। ଏହା ପୂର୍ବରୁ ଗତ 27 ତାରିଖରେ ରାଜ୍ୟର ବିଭିନ୍ନ ଶିକ୍ଷକ ସଂଘ, ଅଭିଭାବକ, ଶିକ୍ଷକ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଏବଂ ଜିଲ୍ଲା ଅଧିକାରୀମାନଙ୍କ ସହ ବୋର୍ଡ କର୍ତ୍ତୃପକ୍ଷ ଭିଡିଓ କନଫରେନ୍ସିଂରେ ଆଲୋଚନା କରି ନୂତନ ପରୀକ୍ଷା ବ୍ୟବସ୍ଥା ସମ୍ପର୍କରେ ମତାମତ ଲୋଡ଼ିଥିଲେ। ନମ୍ବର 7, ମୋଦିଙ୍କ ସହ କଥା ହେଲେ ୟୁକ୍ରେନ୍ ବୈଦେଶିକ ମନ୍ତ୍ରୀ, ରୁଷ ଉପରେ ଚାପ ପକାଇବାକୁ କଲେ ଅନୁରୋଧ। ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ଭାରତର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ୱାର ଜୋନ୍ରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଗତକାଲି ୟୁକ୍ରେନ୍ ଏବଂ ରୁଷ ସାମୟିକ ପାଇଁ ଅସ୍ତ୍ରବିରତି ଘୋଷଣା କରିଥିଲେ। ଏହା ପଛରେ ଭାରତର ଭୂମିକା ଥିବା କୁହାଯାଉଛି। ଏପରି ସ୍ଥିତିରେ ୟୁକ୍ରେନ୍ର ବୈଦେଶିକ ମନ୍ତ୍ରୀ ଡାମୋଟ୍ରୋ କୁଲେବା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହୋଇଛନ୍ତି। ଯୁଦ୍ଧ ରୋକିବା ପାଇଁ ମୋଦିଙ୍କୁ ପୁଟିନଙ୍କ ସହ କଥା ହେବା ପାଇଁ କୁଲେବା ଅନୁରୋଧ କରିଛନ୍ତି। ଯୁଦ୍ଧ ଦ୍ୱାରା କୌଣସି ଦେଶ ପାଇଁ ଭୁଲ ନୁହେଁ। ପୁଟିନ ଆମର ବଞ୍ଚିବାର ଅଧିକାରକୁ ଗ୍ରହଣ କରୁନାହାନ୍ତି। ସ୍ୱାଭାବିକ ଭାବେ ଭାରତୀୟମାନେ ରୁଷ ରାଷ୍ଟ୍ରଦୂତଙ୍କ ଉପରେ ଯୁଦ୍ଧ ରୋକିବା ପାଇଁ ଚାପ ପକାଇପାରିବେ ବୋଲି ସେ କହିଛନ୍ତି। କୁଲେବା କହିଛନ୍ତି, ଭାରତ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ୟୁକ୍ରେନ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଯୁଦ୍ଧ ବନ୍ଦ କରିବା ପାଇଁ ଭାରତ ପାଇଁ ଭଲ ହେବ ବୋଲି ସେ କହିଛନ୍ତି। ନମ୍ବର 8, ମହଙ୍ଗା ହେଲା ମେଡିକାଲ ପାଠପଢ଼ା। ମହଙ୍ଗା ହେଲା ମେଡିକାଲ ପାଠପଢ଼ା। ଏଣିକି ଓଡ଼ିଶାରେ ସରକାରୀ ମେଡିକାଲ କଲେଜରେ ଡାକ୍ତରୀ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବ ଅଧିକ ଫି। ସୁପର ସ୍ପେଶିଆଲିଟି ପାଠ ପଢ଼ିବା ପାଇଁ 49% ଫି ବୃଦ୍ଧି କରାଯାଇଛି। ଏମବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମ ଲାଗି ମଧ୍ୟ 29.80% ଫି ବଢ଼ାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କରୋନା ମହାମାରୀ ଯୋଗୁଁ ଲୋକେ ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା ବେଳେ ସରକାରଙ୍କର ଏ ନିଷ୍ପତ୍ତି ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଓଡ଼ିଶାରେ ଡାକ୍ତରୀ ପାଠପଢ଼ା ଫି ଅଧିକ ରହୁଥିବାରୁ ଛାତ୍ରଛାତ୍ରୀ ବିଦେଶ ଯାଇ ପାଠ ପଢ଼ୁଛନ୍ତି। ଏପରି ସ୍ଥଳେ ରାଜ୍ୟ ସରକାରଙ୍କ ଏ ନିଷ୍ପତ୍ତି ପରିବାର ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ସରକାରୀ କଲେଜର ଫି ବୃଦ୍ଧି ନିଷ୍ପତ୍ତି ପରେ ଘରୋଇ କଲେଜ ମଧ୍ୟ ଫି ବୃଦ୍ଧି କରିବାର ଆଶଙ୍କା ସୃଷ୍ଟି ହୋଇଛି। ନମ୍ବର 9, ପ୍ରଥମ ଟେଷ୍ଟ ଜିତିଲା ଭାରତ। ଗୋଟିଏ ଇନିଂସ ଓ 222 ରନ୍ରେ ଶ୍ରୀଲଙ୍କାକୁ ହରାଇଲା ଟିମ୍ ଇଣ୍ଡିଆ। ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଜିତିଲା ଭାରତ। ଦଳ ଗୋଟିଏ ଇନିଂସ ଓ 222 ରନ୍ ବ୍ୟବଧାନରେ ପ୍ରଥମ ଟେଷ୍ଟରେ ବିଜୟ ଲାଭ କରିଛି। ଏଥିସହିତ ଦୁଇଟିକିଆ ଟେଷ୍ଟ ସିରିଜରେ ଦଳ 1.0ରେ ଆଗୁଆ ହୋଇଛି। ଏହି ଟେଷ୍ଟରେ ପ୍ରଥମ ଟସ୍ ଜିତି ରୋହିତ ଶର୍ମା ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ଜାଡେଜା, ପନ୍ତ, ହନୁମା ବିହାରୀ, ଅଶ୍ୱିନୀଙ୍କ ଦମଦାର ବ୍ୟାଟିଂ ସହ 574 ରନ୍ କରି ପାଳି ଘୋଷଣା କରିଥିଲା। ହେଲେ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ କିନ୍ତୁ ଭାରତୀୟ ବୋଲରଙ୍କଠୁ ସଠିକ୍ ମୁକାବିଲା କରିପାରି ନଥିଲେ। ପ୍ରଥମ ଇନିଂସରେ ଶ୍ରୀଲଙ୍କା କେବଳ 174 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ଆଉ ଫଲୋଅନ୍ ହୋଇ ପୁଣି ଥରେ ଦ୍ୱିତୀୟ ଇନିଂସ ଆରମ୍ଭ କରିଥିଲା। ହେଲେ ଦ୍ୱିତୀୟ ଇନିଂସରେ ମଧ୍ୟ ଭାରତୀୟ ବୋଲରଙ୍କୁ ସାମ୍ନା କରିପାରିନଥିଲେ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍। ଶ୍ରୀଲଙ୍କା ଦ୍ୱିତୀୟ ଇନିଂସରେ ମଧ୍ୟ କେବଳ 178 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଫଳରେ ଭାରତ ଗୋଟିଏ ଇନିଂସ ଓ 222 ରନ୍ରେ ପ୍ରଥମ ଟେଷ୍ଟକୁ ଜିତି ନେଇଛି। ନମ୍ବର 10, ସବୁଠୁ ଅଧିକ ୱିକେଟ୍ ନେବାରେ କପିଲ ଦେବଙ୍କୁ ଟପିଲେ ଆର୍ ଅଶ୍ୱିନୀ। ଅନିଲ କୁମ୍ବଲେଙ୍କ ପରେ ଏବେ ଲିଷ୍ଟର ଦ୍ୱିତୀୟ ସ୍ଥାନରେ। ଟେଷ୍ଟ କ୍ୟାରିୟରରେ ନୂଆ ରେକର୍ଡର ଅଧିକାରୀ ହେଲେ ଆର୍ ଅଶ୍ୱିନୀ। ଏବେ ସେ ଟେଷ୍ଟରେ ଭାରତର ଦ୍ୱିତୀୟ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ବନିଯାଇଛନ୍ତି। ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ସେ ୱିକେଟ୍ ନେବା ସହିତ କପିଲ ଦେବଙ୍କୁ ଟପି ଏବେ ଏହି ଲିଷ୍ଟର ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି। ଟେଷ୍ଟ କ୍ରିକେଟରେ ଭାରତ ତରଫରୁ ସର୍ବାଧିକ ୱିକେଟ୍ ନେଇଛନ୍ତି ଅନିଲ କୁମ୍ବଲେ। ସେ ଟେଷ୍ଟରେ ମୋଟ 619ଟି ସଫଳତା ପାଇଥିଲେ। ଏହା ପଛକୁ ପୂର୍ବତନ ବିଶ୍ୱକପ୍ ବିଜୟୀ ଅଧିନାୟକ କପିଲ ଦେବଙ୍କ ନାଁ ରହିଥିଲା, ଯିଏକି ଟେଷ୍ଟରେ 434 ୱିକେଟ୍ ନେଇଥିଲେ। ହେଲେ ଏବେ ଅଶ୍ୱିନୀ 435 ୱିକେଟ୍ ନେବା ସହିତ କପିଲ ଦେବଙ୍କୁ ଟପି ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି। ନମ୍ବର 11, ମହିଳା ବିଶ୍ୱ କ୍ରିକେଟ, ପାକିସ୍ତାନକୁ 107 ରନ୍ରେ ହରାଇଲା ଭାରତ। ନ୍ୟୁଜିଲାଣ୍ଡର ବେ ଓଭାଲଠାରେ ଚାଲିଥିବା ମହିଳା ବିଶ୍ୱକପ୍ରେ ଗତକାଲି ଭାରତୀୟ ମହିଳା କ୍ରିକେଟ ଟିମ୍ ଜବରଦସ୍ତ ପ୍ରଦର୍ଶନ କରିଥିଲା। ଦଳ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 107 ରନ୍ରେ ପରାସ୍ତ କରିଛି। ଭାରତୀୟ ସିଂହବାହିନୀଙ୍କ ବୋଲିଂ ଆଟାକରେ ଟଳି ପଡ଼ିଥିଲେ ପାକିସ୍ତାନର ବ୍ୟାଟ୍ସମ୍ୟାନ୍ମାନେ। ଫଳରେ ପାକିସ୍ତାନ କଡ଼ା ସଂଘର୍ଷ କରି ମାତ୍ର 137 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ପାକିସ୍ତାନ ପକ୍ଷରୁ ସିଦ୍ରା ଅମିନ 30, ଡିଆନା ବେଇଗ 24, ଅଧିନାୟିକା ବିସ୍ମାହ ମାରୁଫ 15 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲେ। ଭାରତ ପକ୍ଷରୁ ରାଜେଶ୍ୱରୀ ଗାଏକ୍ୱାଡ 4ଟି, ସ୍ନେହ ରଣା ଓ ଝୁଲଣା ଗୋସ୍ୱାମୀ 2ଟି ଲେଖାଏଁ, ଦୀପ୍ତି ଶର୍ମା ଓ ମେଘନା ସିଂ ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଥିଲେ। ନମ୍ବର 12, ଶ୍ରୀତମ ଦାସ କଟକର ମେୟର ପ୍ରାର୍ଥୀ, ଘୋଷଣା କଲେ କଟକ ନଗର ବିଜେପି ସଭାପତି।
ଅଭିନେତା ଶ୍ରୀତମ ଦାସ କଟକ ବିଜେପିର ମେୟର ପ୍ରାର୍ଥୀ। ଗତକାଲି ବିଜେଡି କଟକରେ ସୁଭାଷ ସିଂଙ୍କୁ ମେୟର ପ୍ରାର୍ଥୀ ଭାବେ ଘୋଷଣା କରିଥିବା ବେଳେ ଶ୍ରୀତମ ଦାସଙ୍କ ନାଁରେ ମୋହର ମାରିଛି ବିଜେପି। ଶ୍ରୀତମ ଦାସଙ୍କ ନାଁକୁ କଟକର ମେୟର ପ୍ରାର୍ଥୀ ଭାବେ ଘୋଷଣା କଲେ କଟକ ନଗର ବିଜେପି ସଭାପତି। କଟକରେ ଦେଖିବାକୁ ମିଳିପାରେ ଜୋରଦାର ଫାଇଟ୍। ବିଜେଡି ପକ୍ଷରୁ ସୁଭାଷ ସିଂଙ୍କୁ ମଇଦାନକୁ ଓହ୍ଲାଯାଇଥିବା ବେଳେ ବିଜେପିରୁ ଓଡ଼ିଆ ଅଭିନେତା ଶ୍ରୀତମ ଦାସ ମଇଦାନକୁ ଓହ୍ଲାଇଛନ୍ତି। ସୁଭାଷ ସିଂ ବିଜେଡିର ଜଣେ ଟାଣୁଆ ନେତା। ସେ ରାଜ୍ୟସଭା ସାଂସଦ ଭାବେ କ୍ଷମତା ତୁଲାଉଛନ୍ତି। ସେହିପରି ଶ୍ରୀତମ ଦାସ ଜଣେ ଓଡ଼ିଆ ଅଭିନେତା ହିସାବରେ ତାଙ୍କର ଅନେକ ନାଁ ରହିଛି। ସେ ବହୁତ ଲୋକପ୍ରିୟ ମଧ୍ୟ। ସେପଟେ ଯଦି ଆମେ କଂଗ୍ରେସ ପ୍ରାର୍ଥୀ କଥା କହିବା, ତେବେ କଂଗ୍ରେସ ପକ୍ଷରୁ ଗିରିବାଳା ବେହେରା କଟକର ମେୟର ପ୍ରାର୍ଥୀ ହୋଇଛନ୍ତି। ଗିରିବାଳା ମଧ୍ୟ କଂଗ୍ରେସର ଜଣେ ଟାଣୁଆ ପ୍ରାର୍ଥୀ। ତେଣୁ କୁହାଯାଇପାରିବ, କଟକରେ ଏକ ଜୋରଦାର ଲଢ଼େଇ ଦେଖିବାକୁ ମିଳିବ। ନମ୍ବର 13, ଭାରତୀୟ ନାଗରିକଙ୍କୁ ରାହୁଲ ଗାନ୍ଧୀ କଲେ ଅପିଲ, କହିଲେ ଜଲ୍ଦି ନିଜ ଗାଡ଼ିରେ ତେଲ ଭର୍ତ୍ତି କରିଦିଅ, ଅଫର ଚାଲିଯିବ। ଭାରତୀୟ ନାଗରିକଙ୍କୁ ରାହୁଲ ଗାନ୍ଧୀ କଲେ ଅପିଲ, ନିଜ ଗାଡ଼ି ଟାଙ୍କିକୁ ତୁରନ୍ତ ପେଟ୍ରୋଲ ଡିଜେଲରେ ଭର୍ତ୍ତି କରିବା ପାଇଁ ଦେଇଛନ୍ତି ପରାମର୍ଶ। ନିଜ ଗାଡ଼ି ଟାଙ୍କିକୁ ତୁରନ୍ତ ପେଟ୍ରୋଲ ଡିଜେଲରେ ଭର୍ତ୍ତି କରିବା ପାଇଁ ପରାମର୍ଶ ଦେଇଛନ୍ତି ରାହୁଲ। 2022 ରାଜ୍ୟ ବିଧାନସଭା ନିର୍ବାଚନ ପରେ ତେଲ ଦର ବଢ଼ିବା ନେଇ ଇସାରା ରାହୁଲ ଦେବା ସହ କେନ୍ଦ୍ର ସରକାରଙ୍କୁ କଟାକ୍ଷ କରିଛନ୍ତି। ଏହାସହ ମୋଦି ସରକାରଙ୍କ ଇଲେକ୍ସନ ଅଫର ମଧ୍ୟ ସରିବା ନେଇ ଇଙ୍ଗିତ କରିଛନ୍ତି କଂଗ୍ରେସ ନେତା। ପୂର୍ବରୁ ପେଟ୍ରୋଲ ଡିଜେଲ ଦରରେ ଅହେତୁକ ବୃଦ୍ଧିକୁ ନେଇ କଂଗ୍ରେସ ଭାଜପା ସରକାରଙ୍କୁ ଘେରିଥିଲା। ଏମିତିକି ଦର ବୃଦ୍ଧି କାରଣରୁ ଭାଜପାକୁ କିଛି ରାଜ୍ୟ ନିର୍ବାଚନରେ ନିରାଶ ମଧ୍ୟ ମିଳିଥିଲା। ୟୁପି ସମେତ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ନିକଟରେ ଚାଲିଛି। ଏହାସହ ଏବେ ୟୁକ୍ରେନ ସଙ୍କଟ ମଧ୍ୟ ତେଲ ବୃଦ୍ଧି ହେବାର ଆଶଙ୍କା ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା, କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଦର ବଢ଼ାଉଛନ୍ତି ନା ନାହିଁ। ନମ୍ବର 14, ପୁଟିନଙ୍କ କଡ଼ା ଚେତାବନୀ, ଲଢ଼େଇ ଜାରି ରଖିଲେ ଭବିଷ୍ୟତରେ ଅସ୍ତିତ୍ୱ ହରାଇବ ୟୁକ୍ରେନ। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନକୁ ଧମକ ଦେଇଛନ୍ତି। ପୁଟିନ କହିଛନ୍ତି, ୟୁକ୍ରେନ ଦେଶର ମାନ୍ୟତା ହରାଇବ, ୟୁକ୍ରେନ ଅସ୍ତିତ୍ୱ ହରାଇବ। ୟୁକ୍ରେନର ଅଧିକାରୀଙ୍କୁ ଚେତାବନୀ ଦେଇ କହିଛନ୍ତି, ବୁଝିବା ଉଚିତ ଯେ ଯଦି ସେମାନେ ଏବେ ଯାହା କରୁଛନ୍ତି ତାହା ଜାରି ରଖିବେ, ତେବେ ଏହା ୟୁକ୍ରେନର ଅସ୍ତିତ୍ୱ ଉପରେ ପ୍ରଶ୍ନ ସୃଷ୍ଟି କରିବ ଏବଂ ଯଦି ଏପରି କିଛି ହୁଏ, ତେବେ ଏଥିପାଇଁ ସେମାନେ ଦାୟୀ ରହିବେ। ଏଥିସହ ପୁଟିନ ନାଟୋ ଦେଶମାନଙ୍କୁ ମଧ୍ୟ ଧମକ ଦେଇଛନ୍ତି। ୟୁକ୍ରେନକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କଲେ ଯୁଦ୍ଧ ଭୟଙ୍କର ହେବ ବୋଲି ଚେତାବନୀ ଦେଇଛନ୍ତି। ରୁଷ ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଥିବା ବେଳେ ରୁଷ ଉପରେ ଆମେରିକା ସମେତ ନାଟୋ ଦେଶ ରୁଷ ସହ ଆର୍ଥିକ କାରବାର କରିବା ଉପରେ କଟକଣା ଲଗାଇଛନ୍ତି। ଯୁଦ୍ଧ ଭିତରେ ୟୁକ୍ରେନରୁ 10 ଲକ୍ଷ ଲୋକ ଦେଶ ଛାଡ଼ି ପଳାଇ ଯାଇଛନ୍ତି। ନମ୍ବର 15, 5000 ଫୁଟ ତଳକୁ ଖସିଲା ମମତାଙ୍କ ବିମାନ, ଦିଦିଙ୍କ ଅଣ୍ଟାରେ ବ୍ୟଥା। ମଝି ଆକାଶରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିମାନ ହଠାତ୍ ଖସି ପଡ଼ିଥିଲା। ବାରାଣସୀରୁ ଫେରିବା ବାଟରେ ଶୁକ୍ରବାର କୋଲକାତାରେ ବିମାନ ଅବତରଣ କରିବାର କିଛି ସମୟ ପୂର୍ବରୁ ଏକ ଘଟଣା ଘଟିଥିଲା। ମୁଖ୍ୟମନ୍ତ୍ରୀଙ୍କ ଚାର୍ଟାର୍ଡ ବିମାନ ହଠାତ୍ 7000 ଫୁଟରୁ 2000 ଫୁଟକୁ ଖସି ଆସିଥିଲା। ଏହି ଘଟଣା ମମତାଙ୍କ ଅଣ୍ଟାରେ ପ୍ରବଳ ଯନ୍ତ୍ରଣା ଦେଇଛି। ସେ ପିଠିରେ ମଧ୍ୟ ଯନ୍ତ୍ରଣା ଅନୁଭବ କରୁଥିବା ଜଣାପଡ଼ିଛି। ନିକଟରେ ରାଜ୍ୟ ସରକାରଙ୍କ ଚାର୍ଟାର୍ଡ ଫାଲକନ ବିମାନରେ ମମତା ଯାତ୍ରା କରିଥିବା ଜଣାପଡ଼ିଛି। ତେବେ ସେଦିନ ଯେଉଁ ବିମାନରେ ସେ ଚଢ଼ିଥିଲେ, ସେଥିରେ ସେ ପୂର୍ବରୁ ଯାତ୍ରା କରିନଥିଲେ। ସେଥିରେ ବାପା ଓ ଝିଅ ଦୁଇ ପାଇଲଟ ଥିଲେ। ବିପର୍ଯ୍ୟୟର 4 ମିନିଟ୍ ପରେ ମୁଖ୍ୟମନ୍ତ୍ରୀଙ୍କ ବିମାନ କୋଲକାତାରେ ଅବତରଣ କରିଥିଲା। ସେଦିନ ଆକାଶ ଯଥେଷ୍ଟ ପରିଷ୍କାର ଥିଲା, ବର୍ଷା କିମ୍ବା ଝଡ଼ ହୋଇନଥିଲା। ତେବେ ବିମାନ ବନ୍ଦର ସୂତ୍ର ଅନୁଯାୟୀ, ପାଇଲଟ ବିମାନଟି ହଠାତ୍ ଝଡ଼ର ସମ୍ମୁଖୀନ ହେବାକୁ ଦେଖି ଉଚ୍ଚତାକୁ ପ୍ରାୟ 5000 ଫୁଟକୁ ଖସାଇଥିଲେ। ସେଥିପାଇଁ ବିମାନରେ ପ୍ରବଳ କମ୍ପନ ଦେଖାଦେଇଥିଲା। ଫଳରେ ମମତା ଏବଂ ତାଙ୍କ ସହଯୋଗୀମାନେ ଭୟଭୀତ ହୋଇଯାଇଥିଲେ।